ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ତ ଶୀତ ଦିନ ଯାଇ ଖରା ଦିନ ଆସିଲାଣି, ଆଉ ଏହି ଖରା ଦିନରେ ଆଦୌ ମସଲା ମସଲି ଖାଇବାକୁ ଇଚ୍ଛା ହେଇନଥାଏ। ପଖାଳ ସାଙ୍ଗକୁ ଟିକେ ଚଟପଟା ଭଜା ହେଇଗଲେ ଖାଇକି ବହୁତ ଶାନ୍ତି ମିଳିଥାଏ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ପଖାଳ ସହିତ ଖାଇବା ପାଇଁ ଗୋଟେ ଭଜା ତିଆରି କରିକି ଦେଖେଇବି। ତ ଭଜାର ରେସିପିଟା କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଏବେ ଦେଇଦେଉଛି ସୋରିଷ ତେଲ। କଡ଼େଇରେ ଏମିତି ଚାରିଆଡ଼େ ତେଲ ଦେଇକି ତାକୁ ମୁଁ ଅଳ୍ପ ସମୟ ଗରମ ହେବାକୁ ଛାଡ଼ି ଦେଇଥିଲି। ଗରମ ହେଇଗଲେ କ'ଣ ହେବ ନା, ଭଜାଟା ଭାଜିଲା ବେଳେ କଡ଼େଇରେ ସେତେ ଲାଗିବନି। ତ ଏବେ ମୁଁ ଏଥିରେ ଦେଇଦେଉଛି ଟିକେ ସୋରିଷ, ତା ସହିତ ଜିରା। ଯେତେବେଳେ ଏଇଟା ଫୁଟି ଆସିବ, ସେତେବେଳେ ଆମେ ଗୋଟେ କଟା ହେଇଥିବା ପିଆଜ ଦେଇଦେବା। ତା ସହିତ ଗୋଟେ ଶୁଖିଲା ଲଙ୍କା ଦେଇକି ଏବେ ଏଇଟାକୁ ଆମେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଏବେ ମୁଁ ଏଥିରେ ଦେଇଦେଉଛି ତିନୋଟି କଟା ହେଇଥିବା ସରୁ ସରୁ ଆଳୁ, ତା ସହିତ ଗ୍ରୀନ୍ ମଟର ଆଉ ଗାଜର। ଆପଣମାନେ ଚାହିଁଲେ ନିଜ ଅନୁସାରେ ମଧ୍ୟ ଏଥିରେ ପରିବା ଏଡ଼୍ କରିପାରିବେ, ଯେମିତିକି ଫୁଲକୋବି ହଉ, ନହେଲେ ଝୁଡ଼ୁଙ୍ଗ, ନହେଲେ ବିନ୍ସ। ତ ଏଇସବୁ ପରିବା ଦେଇକି ମୁଁ ଏଇଟାକୁ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେଲା ପରେ ଏବେ ଏଥିରେ ଦେଇଦେଉଛି ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ନିଜ ଅନୁସାରେ ଆପଣମାନେ ପକାଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଅଦା ଛେଚା ଦେଇକି ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇଦେବା। ସବୁଥର ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ସିମ୍ପଲ୍ ରେସିପିଟା ତିଆରି କରିକି ଦେଖାଉଛି ପଖାଳ ସହିତ ଖାଇବା ପାଇଁ, ଯେଉଁଟାକି ଆପଣମାନେ ବହୁତ ଜଲ୍ଦି, ମାନେ ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ୟାକୁ ତିଆରି କରିପାରିବେ। ପରିବା ଯେମିତି ଭଲ ଭାବରେ ସିଝିବ, ସେଇଥିପାଇଁ ମୁଁ ଏଥିରେ ଖାଲି 2 ମୁଠା ପାଣି ଦେଇକି ମିଶାଇ ଦେଲା ପରେ ଏବେ କଭର କରିକି ସିଝିଲା ପର୍ଯ୍ୟନ୍ତ ରଖିଦେଇଛି। ଅଳ୍ପ ସମୟ ଗଲା ପରେ ମୁଁ ୟାର ଏବେ ଢାଙ୍କୁଣୀ କାଢ଼ି ଦେଇକି ଏଟାକୁ ଘାଣ୍ଟି ଦେଉଛି। ତ ଦେଖନ୍ତୁ, ପରିବା ଆମର ଏଠାରେ ପ୍ରାୟ ଦର ସିଝା ହେଇ ଆସିଲାଣି। ଠିକ୍ ଏତିକି ବେଳେ କ'ଣ କରିବା ନା, ଏଥିରେ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଇ ଭଜା କରିଲେ ସେଇଟା ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ, ମାନେ କ୍ୟାପ୍ସିକମ୍ର ଯେଉଁ ବାସ୍ନାଟା ଥାଏ ସେଇଟା ଏତେ ବଢ଼ିଆ, ସେଇଥିରେ ହିଁ ଭାତ ଖାଇ ହେଇଯାଏ। ମିଶାଇ ଦେଇ ସିଝିବା ପର୍ଯ୍ୟନ୍ତ ଏବେ ଏଟାକୁ ଆମେ ଲୋ ଫ୍ଲେମ୍ରେ କଭର କରିକି ରଖିଦେବା। କ୍ୟାପ୍ସିକମ୍ ତ ଜଲ୍ଦି ସିଝି ଯାଇଥାଏ, କିନ୍ତୁ ଆଳୁ ସିଝିବାକୁ ଟିକେ ଟାଇମ୍ ନେଇଥାଏ। ସେଇଥିପାଇଁ ଆଳୁଟା ଦର ସିଝା ହେଲା ପରେ ଯାଇକି ମୁଁ ଏଥିରେ କ୍ୟାପ୍ସିକମ୍କୁ ଏଡ଼୍ କରିଲି। ଅଳ୍ପ ସମୟ ଗଲା ପରେ ଏବେ ଆମର ପରିବା ପ୍ରାୟ ସିଝି ଆସିଲାଣି। ତ ଶେଷରେ ଆମେ ଏଥିରେ ଏଡ଼୍ କରିବା ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ଟିକେ ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡଟା ଏଠାରେ ପୁରାପୁରି ଅପସନାଲ୍। ଯଦି ଆପଣମାନେ ଚାହୁଁଛନ୍ତି ଭଜାରେ ଟିକେ ଲାଲ କଲର୍ଟା ଆସୁ, ତାହେଲେ ଆପଣମାନେ ଏଡ଼୍ କରିପାରିବେ, ନହେଲେ ନ ପକେଇଲେ ବି ଚଳିବ। ପରିବା ତ ସିଝି ଯାଇଛି, ତ ମସଲା ଗୁଣ୍ଡ ଏବେ ଦେଲା ପରେ ବର୍ତ୍ତମାନ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଟିକେ ଲାଲ କରିକି ଏମିତି ଭାଜିଦେବା। ଭଜାଟା ଲାଲ ହେଇକି ଭାଜି ହେଇଗଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ପକେଇବା। ଏହି ଖରା ଦିନରେ ସ୍ପେଶାଲି ପଖାଳ ଭାତ ସହିତ ଖାଇବାକୁ ଭଜାଟା ବହୁତ ବଢ଼ିଆ ଲାଗିଥାଏ। ଏବେ ତ ଖରା ଦିନ ଆସିଲାଣି, ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ବେଶୀ ସମୟ ଆଦୌ ଲାଗିବନି, ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଭଜାଟା ହାଲକା ଲାଲ କଲର୍ ହେଇକି ବଢ଼ିଆ ଭାବରେ ଭାଜି ହେଇଛି ଆଉ ଦେଖନ୍ତୁ, କଡ଼େଇରେ ଟିକେ ବି ଲାଗିନି। ତ ଆଉ ଡେରି ନ କରିକି ଭଜାଟା ତ ଏବେ ଆମର ଗରମ ଅଛି, ଆସନ୍ତୁ ଗରମା ଗରମ ଭଜା ପ୍ଲେଟ୍ରେ ସର୍ଭ କରିବା। ଦର୍ଶକ ବନ୍ଧୁ, ବହୁତ ହି ସିମ୍ପଲ୍ ରେସିପିଟା, ଆପଣମାନେ ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହି ଭଜାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ଭଲ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।